ସପ୍ତମ ଶ୍ରେଣୀ କବିତା ବିଭାଗ, ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ଯାହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଆଧୁନିକ ଉତ୍କଳର ନିର୍ମାତା ପଣ୍ଡିତ ଗୋପବନ୍ଧୁ ଦାସ 1877 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର ସୁଆଣ୍ଡୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଥିଲେ ଜଣେ ସମାଜସେବୀ, ସାମ୍ବାଦିକ ଓ ସାହିତ୍ୟିକ। ତାଙ୍କର ସାହିତ୍ୟିକ କୃତିଗୁଡ଼ିକ ମଧ୍ୟରେ ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ, ଚିନ୍ତା ପ୍ରଭୃତି ବିଶିଷ୍ଟ ରଚନା ତାଙ୍କ ଲେଖନୀରୁ ଉଦ୍ଧୃତ ହୋଇଛି, ଯାହାକି ଓଡ଼ିଶା ପୁରପଲ୍ଲୀରେ ରଚିତ ବା ଚିରକଣ୍ଠିତ। ତାଙ୍କର ନିସ୍ୱାର୍ଥପର ଜନସେବା ପାଇଁ ସେ ଉତ୍କଳମଣି ଉପାଧି ଲାଭ କରିଥିଲେ। ତେଣୁ ଏଠାରେ ଯେଉଁ ଉପସ୍ଥାପିତ ହୋଇଛି ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ତାଙ୍କ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ସଂଶିତ ଯେଉଁ କବିତାଟି ପ୍ରାଚୀନ କୀର୍ତ୍ତିବହୁଳ ଖଣ୍ଡଗିରିର ସ୍ମରଣରେ କବିଙ୍କର ସ୍ୱଦେଶ ପ୍ରୀତି ପ୍ରତିଫଳିତ ହୋଇଉଠିଛି, ଯେଉଁଥିପାଇଁ କି ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି ଏକ କୀର୍ତ୍ତିବହୁଳ ପାହାଡ଼, ଯାହାକି ଅତୀତ ଉତ୍କଳୀୟ ନରପତିମାନଙ୍କର ଏକ କୀର୍ତ୍ତିରାଜିର ମୂକସାକ୍ଷୀ ଭାବେ ଅଦ୍ୟାବଧି ଦଣ୍ଡାୟମାନ ଅଛି, ଯାହାକୁ କି ସେ ଦେଖିବା ପାଇଁ ଯୁବ ଅବସ୍ଥାରେ ଯାଇଥିଲେ। ସେଥିପାଇଁ ଏଠି କୁହାଯାଇଛି, ଏକଦା କବି ତାଙ୍କ ଯୌବନ ଅବସ୍ଥାରେ ଖଣ୍ଡଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ସୁଯୋଗ ଲାଭ କରିଥିଲେ। ଖଣ୍ଡଗିରିଠାରେ ତାଙ୍କର ଅତୀତ ଉତ୍କଳର ଗୌରବମୟ ଐତିହ୍ୟ ସ୍ମୃତି ପଥାରୂଢ଼ ହୋଇଥିଲା। ଅତିକ୍ରାନ୍ତେ ବୟସର ସେ ଖଣ୍ଡଗିରି ପରିଦର୍ଶନରେ ଯିବାର ଇଚ୍ଛା କରିଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତାରେ ସେ ସୁଯୋଗ ପାଇନାହାନ୍ତି ଆଉ ବୁଲିବା ପାଇଁ। କେତେ ଦିନୁ ଖଣ୍ଡଗିରି ଦେଖିନାହିଁ ବୋଲି ଦୁଃଖ ପ୍ରକାଶ କରି କବିତାଟି ରଚନା କରିଛନ୍ତି। ଯୁବ ଅବସ୍ଥାରେ ଦେଖିଥିବା ଖଣ୍ଡଗିରିର ଛବି ତାଙ୍କ କଳ୍ପନା ଚକ୍ଷୁରେ ଉଦ୍ଭାସିତ ହୋଇଉଠିଛି। ଖଣ୍ଡଗିରି ଜୀର୍ଣ୍ଣ ଅବକ୍ଷୟ ତଥା ପାରିପାର୍ଶ୍ୱିକ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସହ ଖଣ୍ଡଗିରିକୁ କେନ୍ଦ୍ର କରି ଉତ୍କଳର ଗୌରବମୟ ଅତୀତ ଓ ସେଠାରେ ବାସ କରୁଥିବା ସାଧୁ ସନ୍ନ୍ୟାସୀମାନଙ୍କର ବିସ୍ତୃତ ବର୍ଣ୍ଣନା କବିତାରେ ଦେଖିବାକୁ ମିଳେ। ଏଠାରେ ଯେଉଁ ଉପସ୍ଥାପନ କରିଛନ୍ତି ଯେଉଁ କବିତା ଦେଖିନାହିଁ କେତେ ଦିନୁ ଖଣ୍ଡଗିରି, ଗୋଟିଏ ପନ୍ତି ଆବୃତ୍ତି କରିବା, ତାପରେ ଆମେ ବିଷୟର ସାରାଂଶ କହିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଗାଏ ଯେ ଉତ୍କଳ ଗୌରବ ଗୀତ। ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ତେଣୁ ଏଠାରେ ବିଷୟର ସାରାଂଶ ଏହା ଯେ କବି ଗୋପବନ୍ଧୁ ତାଙ୍କର ଆଦ୍ୟ ଯୌବନରେ ଏକଦା ଖଣ୍ଡଗିରିର ପ୍ରାକୃତିକ ଶୋଭା ଦର୍ଶନ କରିବାର ସୁଯୋଗ ଲାଭ କରିଥିଲେ। ଏହି ଐତିହାସିକ ପାହାଡ଼ ଗୁମ୍ଫାରେ ଅତୀତ ଉତ୍କଳର ରାଜାମାନଙ୍କର କୀର୍ତ୍ତିରାଜି ଦେଖି ଅଭିଭୂତ ହୋଇପଡ଼ିଥିଲେ। ଖଣ୍ଡଗିରିର ପାଦଦେଶରେ ବସି ପଡ଼ିଲେ ପଟ୍ଟଚିତ୍ର ପ୍ରାୟ କଳ୍ପଲୋକରେ ଭାସି ଉଠିଲା ଉତ୍କଳର ଗୌରବମୟର ଐତିହ୍ୟ। କବି ଗୋପବନ୍ଧୁ ମାତୃଭୂମିର ଗୌରବର ପ୍ରତୀକ ଖଣ୍ଡଗିରିର ଧ୍ୱଂସାବଶେଷ ଦେଖି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ସେ ସ୍ୱଭାବତଃ ଦେଶପ୍ରେମୀ ଓ ଉଗ୍ର ଜାତୀୟତାବାଦୀ ଥିଲେ। ମାତୃଭୂମିର ଗୌରବମୟ ଅତୀତ ମଧ୍ୟରେ ସେ କଳ୍ପନା ନେତ୍ରରେ ଦେଖିବାକୁ ପାଇଲେ ଓଡ଼ିଆ ପାଇକ ବୀରମାନଙ୍କ ସମରସଜ୍ଜା, ରାଜପୁରୀର ଗୁପ୍ତ ମନ୍ତ୍ରଣା, ଦୂର ଦେଶାଗତ ଦୂରର ବିଜୟ ବାର୍ତ୍ତା ଆଣି ଛାମୁରେ ଜଣାଇବା ଇତ୍ୟାଦି ଛବି ତାଙ୍କ ସ୍ମୃତିରେ ଭାସି ଉଠିଲା। ଶ୍ରମଣ ଓ ସନ୍ନ୍ୟାସୀମାନଙ୍କର ତତ୍ତ୍ୱାଲୋଚନା ଓ ଗମ୍ଭୀର ଧ୍ୱନିରେ ଅହିଂସାର ବାଣୀ ପ୍ରଚାର ତାଙ୍କ ଆଖି ଆଗରେ ନାଚି ଉଠିଲା। କଳିଙ୍ଗର କୋଶଳୀ କାରିଗରୀମାନଙ୍କର ଗୁମ୍ଫା ଖନନ ଦୃଶ୍ୟ ତାଙ୍କର ଦୃଷ୍ଟି ପଥାରୂଢ଼ ହୁଅନ୍ତେ ସାମ୍ପ୍ରତିକ କଳିଙ୍ଗବାସୀ କିପରି ସେମାନଙ୍କର ଅତୀତ ଗୌରବକୁ ପାଶୋରି ପକାଇଛନ୍ତି, ତାହା ଭାବି କବିଙ୍କ ହୃଦୟ ଦାରୁଣ ଦୁଃଖରେ ଭରିଗଲା। ସେଥିପାଇଁ କବି ଏଠାରେ ପ୍ରକାଶ କରିଛନ୍ତି, କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତିରାଜି। ତେଣୁ ଖଣ୍ଡଗିରିର ଜୀର୍ଣ୍ଣ ଅବୟବ ଏବେ ମଧ୍ୟ ସେହି ଗୌରବମୟ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କାଳର କରାଳ ସ୍ରୋତରେ ଭଗ୍ନପ୍ରାୟ ରାଣୀହଂସ ଗୁମ୍ଫା ସେହି ଗୌରବର ସାକ୍ଷ୍ୟ ଦେବା ପାଇଁ ଅଦ୍ୟାବଧି ଉଭା ହୋଇ ରହିଛି। ଖଣ୍ଡଗିରିଠାରେ ପ୍ରାଚୀନ ରାଜଉଆସ, ପଡ଼ିଆ, ଗୁମ୍ଫା ଓ ଦେଉଳର ଭଗ୍ନାବଶେଷ କିୟଦଂଶ ମାତ୍ର ଏବେ ପରିଦୃଷ୍ଟ ହେଉଅଛି। ମାତ୍ର ସେଠାକୁ ଯିବା ଏବେ ସମ୍ଭବ ହେଉନାହିଁ, କାରଣ ତାହା ହିଂସ୍ରଜନ୍ତୁ ପୂର୍ଣ୍ଣ ନିଘଞ୍ଚ ଅରଣ୍ୟ ଦ୍ୱାରା ଆଚ୍ଛାଦିତ ଥିବାରୁ ତାହା ଦେଖିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ କବି ଏଠାରେ ଯେଉଁ ଉକ୍ତି ପ୍ରକାଶ କରିଛନ୍ତି, ଏଠାରେ ପ୍ରକାଶ୍ୟ ଯେ, ଚୁଳୁମୁଳୁ ଯାଏ ଶୁଭେ ଶିଳାକାଏ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୁଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାସପଦ କୂଳ। ସେଥିପାଇଁ କବି ଏଠାରେ ପ୍ରକାଶ କରିଛନ୍ତି, ଖଣ୍ଡଗିରିର ପଥ ପ୍ରାନ୍ତରେ ବାସ କରୁଥିବା ବହୁ ସନ୍ଥଙ୍କ ଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀ ଶୁଣିବାକୁ ମିଳେ। ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ଅନ୍ଧାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ତାଙ୍କ ମତରେ ସେହି ଅନ୍ଧକାର ଗୁହା ମଧ୍ୟରେ ଏବେ ବି ବହୁ ସାଧୁ ତପସ୍ୟାରତ ଅଛନ୍ତି। ସେମାନଙ୍କ ମୁଖନିଃସୃତ ମନ୍ତ୍ରୋଚ୍ଚାରଣ ନିଷେଧାର୍ଥରେ ଶୁଣାଯାଏ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି। ମାତ୍ର କବି ସାଧୁକମାନଙ୍କର ଏତାଦୃଶ ଉକ୍ତିରେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ, କାରଣ ସେମାନଙ୍କ ହୃଦୟରେ ସେହି ଧର୍ମ ଧାରଣା ରହିଥିବାରୁ ତାଙ୍କୁ ସେହିପରି ଶୁଣାଯାଏ। ତେଣୁ ଏଠାରେ ମଧ୍ୟ ଉକ୍ତି ଏକ ପ୍ରକାଶ୍ୟ ଯେ, ଶୁଣିଛି ମୁଁ ନିଜେ କହନ୍ତି ସେତେ ଯେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତାର ବିଚିତ୍ର ବାହ୍ୟ ବିଶ୍ୱ ମାତ୍ରେ, ପ୍ରତିଫଳେ ନର ନିଜ ହୃଦୟେ, ଦେଖିନାହିଁ ମୁଁ କେତେ ଦିନୁ ଖଣ୍ଡଗିରି।
ଦର୍ଶକ ବନ୍ଧୁ, ଆପଣ ଏଠି ଓହ୍ଲେଇବା ସମୟରେ ବହୁତ ଧ୍ୟାନ ସହିତ ଓହ୍ଲେଇବେ, କାହିଁକିନା ଏଠି ଯେଉଁ ପାହାଡ଼ର ଯେଉଁ କଟାଯାଇ ପାହାଚ ହେଇଛି, ତ ପାହାଚ ଗୁଡ଼ାକ ଅଣଓସାରିଆ ହୋଇଥାଏ। ତ ଆସିବା ସମୟରେ ବହୁତ ଧ୍ୟାନ ସେ ଓହ୍ଲେଇବେ, କାହିଁକିନା ତଳକୁ ବହୁତ ଖାଲ ରହିଛି ବା ବହୁତ ପାହାଚ ରହିଛି ଏବଂ ସାଇଡ଼ରେ ବହୁତ ଗୁମ୍ଫା ରହିଛି। ଆପଣ ଦେଖି ଦେଖି ଆସିବେ, ଯାହାକି ପାହାଚରେ ଆମେ ଏଠୁ ଓହ୍ଲେଇଲୁ, ଯାହାକି ଆମେ ଖଣ୍ଡଗିରି ସବୁ ବୁଲାବୁଲି କଲୁ।